ଆଜି ଗୋଟେ କିଛି ସ୍ପେଶାଲ ଅଛି। ମମି ବାପା ଆସୁଛନ୍ତି ଗାଁରୁ। ଦେଖିବା ମମି ଗାଁରୁ କ'ଣ କ'ଣ ଆଣୁଛି। କଙ୍କଡ଼ା, କେତେ ସାରା କଙ୍କଡ଼ା ଦେଖୁଛ। ଆଜି ବିନା ପିଆଜ ରସୁଣରେ କଙ୍କଡ଼ା ଝୋଳ ହବ। କିଏ ଖାଇବ ଅର୍ଡର ଦିଅ, ହୋମ ଡେଲିଭରି ହବ। ଆଚାର ମମି ପଠେଇଛି। ହୋଟେଲ ମା ଇଚ୍ଛାବତୀ। ଆମ୍ବ ଖଟା, ଭଜା, ଆଳୁ ଭର୍ତ୍ତା, ଚିକେନ, ମାଛ। ଫୋକସ୍, ମେନ୍ ଫୋକସ୍ ଆମର ଖାଇବା ଉପରେ। ମାଛ ଝୋଳଟା ବି ବହୁତ ବଢିଆ ଦେଖାଯାଉଛି। ଖାଇବାଟା ବହୁତ ବଢିଆ ଥିଲା। ଆଜି କେମିତି ଲାଗିଲା? ଖାଇବାଟା ବହୁତ ଭଲ ଲାଗିଲା। କଙ୍କଡ଼ା ଝୋଳଟା ନ ଖାଇକି ମୁଁ ଆଜି ଯାଇଥିଲି ବାହାରେ ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ରେ welcome କରୁଛି ଆପଣମାନଙ୍କୁ। ଏତେ ଦିନ ହେଲାଣି ମୋ ଦେହଟା ଟିକେ ଭଲ ନଥିଲା। ତ ଦେଖୁଥିବେ ମୋ ଲେଫ୍ଟ ଆଇଟା କେମିତି ଫୁଲିଛି ଆଉ ବ୍ଲାକ୍ ପଡ଼ିଛି। ତ ଜ୍ୱର ହେଇଯାଇଥିଲା 5-7 ଦିନ ହେଲା। ତ I infection ହେଇକି ଆଇ ପୁରା ଫୁଲିଥିଲା। ସେଥିପାଇଁ ମୁଁ ବ୍ଲଗ୍ ବି କରିପାରୁନଥିଲି କି ଆଉ କୁଆଡ଼େ ବି ଯାଇପାରୁନଥିଲି, ଘରୁ ବାହାରି ଭଲ ଲାଗୁନଥିଲା। ତ ଆଜି ସକାଳୁ ସକାଳୁ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଜି ଗୋଟେ କିଛି ସ୍ପେଶାଲ ଅଛି। ମମି ବାପା ଆସୁଛନ୍ତି ଗାଁରୁ। ତ ସକାଳୁ ସକାଳୁ ମୋତେ ଫୋନ୍ କଲେ ମୋତେ ନେବା ପାଇଁ, ଆଣିବା ପାଇଁ, ସରି, ତାଙ୍କୁ ଆଣିବା ପାଇଁ। ତ ବସ୍ରେ ଯେହେତୁ ଆସୁଛନ୍ତି, ମୁଁ ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ତରବରରେ ଉଠିକି, କାରଣ କାଲି ରାତିରେ ସୁଟ୍ ଥିଲା, ତ ଯାଇଥିଲୁ, ଲେଟ୍ରେ ଆସି ଶୋଇଥିଲି। ତ ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ ସାରିକି ଶୋଇଲା ବେଳକୁ ଲେଟ୍ ହେଇଥିଲା। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଛି ଯିବା ଆଣିବା ପାଇଁ ତାଙ୍କୁ। ତ ଗାଧୋଇବା ପୂର୍ବରୁ ମୁଁ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦିଏ, ସାଙ୍ଗମାନଙ୍କୁ ଦେଖେଇ ଦିଏ ଆଜିର ବ୍ଲଗ୍ଟି। ଏତେ ଦିନ ହେଲାଣି କିଛି ସେୟାର କରିନଥିଲି, କିଛି ଭିଡ଼ିଓ କରିନଥିଲି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବିଶ୍ୱାସ ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ଦେଖିବା ମମି ଗାଁରୁ କ'ଣ କ'ଣ ଆଣୁଛି। କହିଛି ତ ଭଲ ଜିନିଷ ନେଇକି ଯାଉଛି, ବାକି କହିନି କ'ଣ ନେଇକି ଯାଉଛି। ତ ଚାଲ, ଡେରି ନକରି ମୁଁ ଗାଧେଇ ପାଧେଇ ଆସେ। ବସ୍ ବି ହେଇଗଲାଣି ପାଖରେ ବୋଧେ, ତାଙ୍କର କଲ୍ କରିଥିଲି, ପହଞ୍ଚା ପହଞ୍ଚା ହେଇଗଲେଣି। ତ ଯିବା, ମମି ବାବାଙ୍କୁ ଆଣିବା। ଆଉ ଦିନ ସାରା ଯାହା ବି କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ଇଗ୍ନୋର କରିବେ ପ୍ଲିଜ୍। ଏଇଟା ମୋ ଆଖିଟା ଇଏ ହେଇଛି, ତ ସେଥିପାଇଁ ଭଲ ଦେଖାଯାଉନି, ମୁଁ ଜାଣିଛି ଡାର୍କ ସର୍କଲ୍ ଦେଖାଯାଉଥିବ ନ ଶୋଇକି। ତ ଚାଲ, ଯାହା ଯେମିତି ହଉ ଦେଖିବା ସେପଟେ ଦେଇ କ'ଣ କେତେ ବାଟ ଗଲାଣି କ'ଣ। ହଉ ଦେଖ, ଆମର ଆମ୍ବ ଆସିଥିଲା ଗାଁରୁ। ଏଇଟା ହେଲା ଆମ୍ବ ଆସିଥିଲା ଗାଁରୁ। ଏତେ ଆମ୍ବ ଖାଇ ଖାଇକି ସବୁ ସଢ଼ିଗଲାଣି ଦେଖ। ବାକି ବହୁତ ବଢ଼ିଆ ମିଠା ଆମ୍ବ। ଏମିତି କ୍ୟା କରିସ୍ ବସ୍? ହାଇ ଗାଇଜ୍, ହାଇ କହିଦିଅ। ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି ଏତେ ଦିନ ପରେ ଘରୁ। ଏଇଠି କାହ୍ନୁ ଭୈୟା ମୁସ୍କୁରାଇସ୍। ଏ ଆମ ଏବେ ପ୍ରାୟ ଭିଡ଼ିଓରେ ଦେଖୁଥିବେ ଆମ କାହ୍ନୁ ଭାଇଙ୍କୁ, ବ୍ଲଗ୍ରେ ମୋ ରିଲ୍ସରେ ଆସୁଥିବେ, ବିରିୟାନୀ ଖାଉଥିବେ, ଭିଡ଼ୁଥିବେ। ଏଇଟା ତାର ବିହାଇଣ୍ଡ the scene ଭିଡ଼ିଓର।
ରିଆଲିଟି।
ଏଇଟା ହେଉଛି ରିଆଲିଟି ଆମର ହେଲ୍ଥ କନସିୟସ୍ ପିଲା ଗୁଡ଼ା। କ'ଣ ଆଜି କ'ଣ?
ଟଙ୍କିକିଆ ହେଲ୍ଥ କନସିୟସ୍।
ମମି ବାପା ଆସୁଛନ୍ତି ଗାଁରୁ?
ଖାଲି ବାପା ଆସୁଛନ୍ତି।
ଏ?
ଖାଲି ବାପା ଆସୁଛନ୍ତି।
ମମି ଆସୁନି? ପ୍ରାଣ କହ।
ନା, ପ୍ରମିଳା ମମି।
ହେ,
ମମିର ଦେହ ଭଲ ନାହିଁ।
ଆଉ କ'ଣ କହିଲୁ ପୁରା ମମି ଆସୁଛି ବୋଲି?
ବାପା ଆସୁଛନ୍ତି।
ମିଛ କଥା କହୁଛୁ।
ସରି ବୋଲି କହିଦେବୁ।
ସରି ସାଙ୍ଗମାନେ, ମୁଁ ବି ସିଓର ନୁହଁ କିଏ ଆସୁଛି କ'ଣ ଆସୁଛି। ମୁଁ ଏବେ ଶୋଇକି ଉଠୁଛି।
ବାପା ଆସୁଛନ୍ତି।
କହ, ସତରେ କିଏ ଆସୁଛି?
ବାପା ଆସୁଛନ୍ତି ଏକୁଟିଆ।
ଚାଲ ଠିକ ଅଛି, ମୁଁ କହିଦେଇଛି ମମିର ବାପା ଆସୁଛନ୍ତି ବୋଲି। ତ ଯାହା ହଉ ବାପା ଆସୁଛନ୍ତି, ବାପାଙ୍କୁ ଯିବା ଆଣିବା। ବାପାଙ୍କୁ ଆଣିକି ବାପା କ'ଣ କ'ଣ
ସମସ୍ତଙ୍କ ସହିତ ପ୍ରାଙ୍କ କରୁଥିବ।
କହୁଛି, ମମି ବି ଆମ ସମସ୍ତଙ୍କ ସହିତ ପ୍ରାଙ୍କ କରୁଥିବ। ତ ଚାଲ, ଯିଏ ବି ଆସୁଥାଉ, ଯିବା ଆଣିବା। ଦେଖିବା ମମି କ'ଣ ପଠେଇଛି ଗାଁରୁ, ସେଇଟା ବି ଦେଖିବା। ତାପରେ ଯିବି, ଆଜି ସଣ୍ଡେ ଅଛି, ଆଜି ଗୋଟେ କାମରେ ସିଆଡ଼କୁ ଯିବାର ଅଛି, ମଞ୍ଚେଶ୍ୱର ସାଇଡ଼୍ ହଉ। ତ ସେପଟୁ ଗଲା ପରେ ଗୋଟେ ଭଲ ହୋଟେଲଟାକୁ ଯିବି, ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ମୋତେ ଭଲ ଲାଗୁନି ଆକ୍ଚୁଆଲି ମୋ ଆଖିଟା ପାଇଁ। ଦେଖୁଛ କେମିତି ଦେଖାଯାଉଛି? ହଁ, ଚଳିବ, ଛାଡ଼। ଆଉ ପାଗଟା ବି ଯାହା ହଉ ଆଜି ଠାକୁରଙ୍କ ଦୟାରୁ ଟିକେ ଭଲ ଦେଇଛି। ବାକି ଏବେ 2-4 ଦିନ ହେଲା ଟିକେ ବେଶୀ ଗୁଳୁଗୁଳି ହେଉଛି, ବର୍ଷା ହେଉଥିଲା ବାକି ଇଏ। ତ ଚାଲ, ବାପା ଆସିକି ପାଖାପାଖି ହେଇଗଲେଣି, ମୁଁ ଜଲ୍ଦି ଜଲ୍ଦି ଯାଏ, ଫ୍ରେଶ୍ ହେଇକି ବାହାରୁଛି ହେଲା। ତ ମୋତେ ଆଉ ଟାଇମ୍ ହେଲାନି ମାନେ ଗାଧୋଇବା ପାଇଁ, ମୁଁ ଏମିତି ଫ୍ରେଶ୍ ହେଇକି ଜଷ୍ଟ ବାହାରିଗଲି ବାପା ଆଣିବା ପାଇଁ। ତ ଚାଲ, ଏଇଠି ଗୋଟେ ପରଦିନ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ଗାଡ଼ି ବାଲାଟା ବାଡ଼େଇ ଦେଇଥିଲା। ଏଇଟା ପୁରା ଭାଙ୍ଗି ଯାଇଥିଲା ଏମିତି, ପଛ ଦେଖ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି ମୋ ଗାଡ଼ିର। ଆଉ ତ ଯିବା, ଜଲ୍ଦି ଜଲ୍ଦି ଯିବା, ବାପାଙ୍କୁ ଆଣିକି ଆସେ, ବାହାରିବା। କାମରେ ବି ଗୋଟେ କାମରେ ଅଛି, ତ ସେଠିକି ଗଲା ପରେ ଦେଖେଇବି ଗୋଟେ ଜାଗାକୁ, ଯେମିତି କହିଲି ଖାଇବାକୁ ଯିବା ପାଇଁ ଗୋଟେ ଭଲ ଜାଗାକୁ ବି ଦେଖେଇବି। ସେଠି ବାଟରେ ଯାହା ବି ହୋଟେଲ ପଡ଼ିବ ରାଣ୍ଡମଲି ଏକ୍ସପ୍ଲୋର କରିବା। ତ ଚାଲ, ବାପା ଫୋନ୍ କଲେଣି, ବାହାର ବାହାର। ତ ପଳେଇ ଆସିଲେ ବାପା ଆମର। ଆଉ ଏଠି ଦେଖ, ଏଠି ସବୁ ଜିନିଷ ପତ୍ର ଏମିତି ସବୁ ଥୁଆ ହେଇଛି। କ'ଣ କ'ଣ? ମମି କାଇଁ ଆସିଲା? ବର୍ଷା ହଉଥିଲା ଗାଁରେ, ମୁଁ ଭାବିଥିଲି ମମି ଆସିବେ ବୋଲି, ମମି ଆସିନାହାନ୍ତି, ତ ବାପା ଏକା ଆସିଛନ୍ତି। ତ ଚାଲ ଦେଖିବା କ'ଣ କ'ଣ ପଠେଇଛି। ଜଲ୍ଦି ଜଲ୍ଦି ଯିବା, ମୋର ବି ଲେଟ୍ ହେଲାଣି, ସାଢ଼େ ଯିବି କାମରେ। ତ ଚାଲ, ମୁଁ ଘରେ ପହଞ୍ଚିକି ଦେଖାଉଛି। ତ ସାଙ୍ଗମାନେ, ସମୟ ଆସିଗଲାଣି 11ଟା। ମୁଁ ଘରେ ପହଞ୍ଚି ବାପାଙ୍କୁ ଛାଡ଼ିକି ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରି ଯାଇଛି ଯିବା ପାଇଁ ମୋ କାମରେ। ତ ଚାଲ ଦେଖିବା, ବାପା ଗୋଟେ ବଢ଼ିଆ ଜିନିଷ ଭାଙ୍ଗୁଛନ୍ତି, ମମି ପଠେଇଛି। ଦେଖ ଦେଖ, ଭାଙ୍ଗି ସାରିଲେଣି ସବୁ। ଗୋଟେ କାଇଁ ଦେଖେଇଲ? ଦେଖୁଛ ସାଙ୍ଗମାନେ, କଙ୍କଡ଼ା। ମୁଁ ତ ଗାଧେଇ ସାରିଲିଣି, ବଞ୍ଚିଛି ନା? ଏରେ ବାବାରେ, ଗରମ ପାଣି ନାଇଁ। ଦେଖ ଦେଖ, ଚାଲୁଛି ଦେଖ କଙ୍କଡ଼ା, କେତେ ସାରା କଙ୍କଡ଼ା ଦେଖୁଛ? ଲୋଭ ହେଲାଣି ଦେଖି। ବାକି ମୋ ପାଇଁ ରଖିଥିବ, ମୁଁ ଯାଉଛି, ମୁଁ ମୋର କାମରେ, ମୁଁ ଆସିଲେ ଖାଇବି। ଆଉ କ'ଣ ସବୁ ଦେଇଛି ଦେଇ ଗୁଡ଼ାକେ ଦେଖିବା। ଆଉ ଏଠି
ଛୋଟ ମାଛ ଅଲଗା।
ରାଜ ବି ପଳେଇ ଆସିଛି ଏଠି, ଆମେ ଯିବାକୁ ଆମ କାମରେ। ଆଉ ଏ guys, hello guys, hi guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଲିଜା ଖାଇବ କଙ୍କଡ଼ା। ଆଜି ବିନା ପିଆଜ ରସୁଣ କଙ୍କଡ଼ା ଝୋଳ। ଆଜି ବିନା ପିଆଜ ରସୁଣରେ କଙ୍କଡ଼ା ଝୋଳ ହବ ଲିଜା ପାଇଁ।
କଷ୍ଟ ହବ।
କଙ୍କଡ଼ା ଖାଇବୁ ନା ନାଇଁ?
ମୁଁ ମାତ୍ର ତ କହିବି ନା ନାଇଁ, କଙ୍କଡା କହିଲେ ଆମେ ଛାଡ଼ିଦବୁ।
ତୋର ଗୋଟେ ହାତ ଭାଙ୍ଗିଗଲେ କେମିତି ଲାଗିବ?
ଭାଙ୍ଗୁନୁ କଷ୍ଟ।
କେମିତି ଲାଗିବ କହ?
ନାଇଁ,
ମୋ ହାତ ଭାଙ୍ଗିକି ଖାଇବୁ କି?
ନାଇଁ, ମୁଁ କହୁଛି ହେଲା, ହାତ ଗୋଡ଼ ହେଲେ କଷ୍ଟ ହବ, ମୁଁ ତତେ କହିବି ମତେ କଷ୍ଟ ହଉଛି, କରନି, ତୁ କରିବୁନୁ। କଙ୍କଡା କହୁ।
ତାର ଜୀବନ ନାହିଁ ବୋଲି ମାନେ ଭାବ।
ଯିବ ନାଇଁ, ଏବେ ଯଦି କରିବ ଦେଖେଇଦେବି।
ଶୁଣ, ମୁଁ କହୁଛି, ତମମାନଙ୍କର କଥା
ତୁ ଏତେ ତୋ ପାଇଁ ବିନା ପିଆଜ ରସୁଣରେ କଙ୍କଡ଼ା ଝୋଳ ହବ, ଖାଇବୁ କି?
କୁକୁଡ଼ାର ତ ଜିଭ ଅଛି, କହୁନି କଣ ପାଇଁ ମାରୁନି ବୋଲି।
ଦୀର୍ଘ କିଛି ବର୍ଷ ପୂର୍ବେ ଧେଡି କିଲେ ଚିକେନ ଖାଉଥିଲା ଏକା। ଏକା କିଲେ ଚିକେନ ଖାଉଥିଲା।
ଖାଉଥିଲି, ବୁଝିଲି, ମୁଁ ଛାଡିଦେଲି। ତମମାନେ କାହିଁକି?
ଟାଇମ ତ ଲାଗିବ ନା, ମୁଁ ବି ଟାଇମ।
ଆମ ପାଖରେ ସମୟ ନାହିଁ ବୁଝିବା ପାଇଁ।
ବର୍ଷ ପରେ ମୁଁ ବୁଝିବି, ଛାଡ଼ିବି।
ତୁ ଦେଖେଇବୁ କି ଆଜି କଣ କଣ ପଠେଇଛି ମମି? ଟିକେ ଟିକେ ଦେଖିବି, ଆ ଟିକେ ଆ। ଆପଣ ଇସ୍କନ ଆସିବେ ଆଉ ଲିଜା ମ୍ୟାଡମଙ୍କ କଣ୍ଟାକ୍ଟ ନମ୍ବର ଏଇଠି ମେନସନ କରିଦେବି, ସେଇଠି ଠାକୁରଙ୍କ ପାଖରେ ଭୋଗ ଚଢେଇବେ ଆଉ।
ଖାଅନି, ଦେଖ, ସେ ଜୀବନଟା ତାକୁ ଗୋଡ ଭାଙ୍ଗି ଦେଇଛନ୍ତି, ତଥାପି ସେ ଛଟପଟ ଛଟପଟ ହଉଛି।
ଚାଲ ଚାଲ, ବେଶୀ ଗପ ନା, ଷ୍ଟପ୍।
ହଉଛି ବେଶୀ।
ହଁ, କଣ ଆସିଛି ଦେଖିବା ଆମର, ଆସ।
ଛଟପଟ ହଉଛି, ମାନେ ସେ କେମିତି କହୁଥିବ ମାରନି, ଛଟପଟ ଛଟପଟ ହଉଛି। ଦେଖୁନୁ, ଦେଖ, ଦେଖ, ଦେଖ।
ଏଇ ଛଟପଟ ଛଟପଟ, ଏଇ ଯୋଉ କଙ୍କଡା, ଏଇଟା ହଉଛି ଲିଜାର।
ଦେଖ କେମିତି ଛଟପଟ ହଉଛି।
କଣ ଆଇଲୁ ଆଇଲୁ, ଏଥିରେ କଣ ଅଛି?
ଚାଉଳ।
ଇଏ।
ଏଇଟା ମୁଁ କହିଥିଲି ମୋ ପାଇଁ ମୁଢି ଅଳ୍ପ ପଠେଇବ, ମୁଢି ପଠେଇଛି।
ମୁଢି ପଠେଇଛି ରେ ବାପ। ମୁଢି ତ ଆମ ଭୁବନେଶ୍ୱରରେ ମିଳୁନି ନା, ତ ଯେତେ ହେଲେ ଯେହେତୁ ମମି ଆମର ଟିକେ ମମି ବାଲା ମୁଢି ପଠେଇଛି। ଆଉ
ଏଇଠି ଇଏ ମିଠା ଆଚାର ଏଇଟା।
ଆଗେ ଦେଖିବିନି ଟିକେ, ଦେଖିବା ଦେଖିବା ଟିକେ।
ନା ନା, ଏଇ ବା ସେମ୍।
ଟିକେ ଟିକେ ଖୋଲ, ଟିକେ। ଓହୋ, ହାତରେ ତିଆରି କରି ପଠେଇଛି। ସାଙ୍ଗମାନେ ଦେଖୁଛ, କିଏ ଖାଇବ ମତେ କୁହ, ଅର୍ଡର ଦିଅ, ଅର୍ଡର ଦିଅ, ହୋମ୍ ଡେଲିଭରି ହବ। ଆଚାର ମମି ପଠେଇଛି। ଏଇଟା ବି ଆଚାର। ବାପା, ତିନିଟା ଭେରାଇଟି ଆଚାର, ତିନିଟା ତିନିଟା ଭେରାଇଟି ଆଚାର। ଏଇଟା
ଆମ୍ବୁଲ ଜୁଆ ହେଇଛି।
ଆମ୍ବୁଲ ଜୁଆଁ ହେଇଛି। ଜୁଆଁ ମିନ୍ସ ଏଇଟା ମାନେ
ଲଙ୍କା ମାନେ ସବୁ ଗୁଣ୍ଡ ଆଉ ତେଲ ପଡେ।
ମାନେ ସେ ଯୋଉ ଫ୍ରାଏ ହେଇଛି। ଆଉ ଆମ୍ବ, ଆହା, ପିଜୁଳି ଆମ ଗଛର ତ ଦେଖ, ଆମ ବାରି ଗଛ ପିଜୁଳି। ଗାଁରେ ଯୋଉ ଗଛ ଦେଖେଇ ନଥିଲି, ଗଛ ପିଜୁଳି, ଗଛ ପିଜୁଳି ଦେଖିଲ।
ହଉ।
ତ ଫାଇନାଲି ସାଙ୍ଗମାନେ, ବହୁତ ସମୟ ପରେ ଆପଣମାନଙ୍କ ସହ କଥା ହେଉଛି। ତ କାମରେ ଆସିଥିଲୁ ଯେମିତି, କାମ ସରିଗଲା। ଏଇଠି ସାଙ୍ଗରେ ଅଛି ରାଜ ଆମର। ଆଉ ଭୋକ ଅଲଗା ପ୍ରକାର ସକାଳୁ। ବଡ଼ ସବୁବେଳେ ମନେ ରଖିଥିବ ଏଇଟା, ଘରୁ ସବୁବେଳେ ବାପା ମା ହଉ କି ବଡ଼ ଲୋକଙ୍କ କଥା ମାନିବା ଦରକାର ନିହାତି। ଦିଦି ମୋତେ କହୁଥିଲା ଘରେ ଖାଇକି ଯା, ମୁଁ କହିଲି ନାଇଁ, ଲେଟ୍ ହେଉଛି, ମୁଁ ଗଲେ ବାହାରେ କ'ଣ ଖାଇଦେବି। କାମ ତ ସରିଗଲା, ବାକି ଏବେ ଟେନସନ୍ ହେଲା କି ଖାଇବା। ଭୋକ ବହୁତ ଜୋର ଲାଗିଲାଣି। ଆଉ ଏ ଯେଉଁ ଖରା ହେଉଛି ଆଜି ଦେଖ ଭାଇ, ବିଶ୍ୱାସ କର, ଏ ଜୋର ଖରା, ଏ ମାନେ କେତେବେଳେ ବର୍ଷା କେତେବେଳେ ଖରା।
ବର୍ଷା ପରେ ପରେ ଯୋଉ ଖରାଟା ହଉଛି ବେଶୀ।
ବର୍ଷା ପରେ ପରେ ଯୋଉ ଖରା, ସତ କଥା, ପୁରା ଅଲଗା ପ୍ରକାର ଖରା। ସେଥିପାଇଁ ତ ମୋତେ ଜ୍ୱର ହେଇଗଲା। ତ ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ ଭାବୁଛି କି ସାଇଡ଼୍ରେ ଗୋଟେ ହୋଟେଲ ଅଛି, ହେଲା। ଏ ଦେଖ, ଏ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ଏଇଟା ଗୋଟେ ଟିଣ ହୋଟେଲ ଏଇଠି। ତ ଥରେ ଖାଲି ବୁଝିଦେଇ ଆସିବା ରାଣ୍ଡମ୍ କ'ଣ କେମିତି ଖାଇବା ଦଉଛନ୍ତି, ହେଲା। ଏକ୍ସପ୍ଲୋର କରିବା, ଦେଖିବା ଯଦି ଭଲ ହେଲା। ଆପଣମାନେ ଯେତେବେଳେ କେବେ ଆସୁଥିବେ, ମୁଁ ସଜେଷ୍ଟ କରିବି ଏଠି ଆସି ଟ୍ରାଏ କରିବେ। ତ ଆଉ ପେସେନ୍ସ ବି ନାହିଁ ବୁଲିବାକୁ, ଜଲ୍ଦି ଜଲ୍ଦି ଖାଇ ଭାଇ ଘରକୁ ଚାଲିଲି, ବହୁତ ହେଇଗଲା। ହୋଟେଲ ମା ଇଚ୍ଛାବତୀ। ଆଚ୍ଛା, ହଉ, ଯାହା ହଉ ଭଲ। ନା ଖାଇବା ହେଲାଣି? କ'ଣ କ'ଣ ହବ ଖାଇବାକୁ ଦେଖେଇବେ ଟିକେ।
ଆମ୍ବ ଖଟା, ଭଜା, ଆଳୁ ଭର୍ତ୍ତା,
ଚିକେନ।
ଚିକେନ। ଚିକେନ, ମାଛ।
ଅଣ୍ଡା ବି ଅଛି।
ଅଣ୍ଡା ଅଛି, ମାଛ ଅଛି। ଆଉ ଭେଜରେ?
ଡାଲମା।
ଆଚ୍ଛା, ଏଇଟା କ'ଣଟା?
ଚଣା ପନିର।
ଚଣା ପନିର। କ'ଣ କହୁଛ, ଟ୍ରାଏ କରିବା?
ହଁ, ଆଜି ଖାଇବା।
ତ ଚାଲ।
ସବୁବେଳେ ତ ମଟନ ଖାଉଛି, ଆଜି ଚିକେନ ମାଛ ଟିକେ ଖାଇବା।
ହଁ, ତ ଚାଲ ଜଲ୍ଦି ଜଲ୍ଦି ଖାଏ, ଅର୍ଡ଼ର କରିବାକୁ ଖାଏ। ତା ଭିତରେ ଭିତରେ ମୁଁ ଭାଇଙ୍କ ସହ ବି କଥା କରେଇବି, ହୋଟେଲ ବି ଦେଖେଇବି, ସବୁ ଜିନିଷ ଓଭରଅଲ୍ ଦେଖେଇବି ଆପଣଙ୍କୁ। ଆଉ ତ ଚାଲ, ଏମିତି କିଛି ସିଟିଂ ଆରେଞ୍ଜମେଣ୍ଟ ଦେଖ। ଧୋଇବ ବସ। ଆରେ, ହୋଟେଲ କେତେ ବର୍ଷ ହେଲା? 25 ବର୍ଷର। ଦେଖିବ, ପୁରୁଣା ହୋଟେଲ। ଏମିତି ମଟନ ଫଟନ ହୁଏ?
ମଟନ ବନ୍ଦ ଅଛି।
ବନ୍ଦ ଅଛି ନା? ହଁ, ଏଇ ଯୋଉ ଚାଲିଛି ବି ଯୋଉ ଆମ ଭୁବନେଶ୍ୱରରେ ଯୋଉ ମାହୋଲଟା ନେଇକି, ମଟନକୁ ନେଇ, ବାରିରେ ହୁଏ ନା ଏମିତି ସବୁ?
ବୁଧ, ଶୁକ୍ର, ରବି ହଉଥିଲା।
ବୁଧ।
ବର୍ତ୍ତମାନ 2 ମାସ ହେଲା ବନ୍ଦ ଅଛି।
ବନ୍ଦ ଅଛି।
କାଇଁ ବନ୍ଦ କାଇଁ?
ଏଇ ଯୋଉ ଇଏ ନେଇକି, ମଟନ ଯୋଉ କେସ୍ ନେଇକି ଆଉ।
ମଟନ ବିକା ହଉନି ଲୋକଙ୍କ।
ହଁ।
ରେଟ୍ ବି ବହୁତ ହେଲାଣି ମଟନ, 800 ଟଙ୍କା।
ହଁ, 800 ଟଙ୍କା ହେଲାଣି କେଜି, ହଁ।
ଆଉ ଯୋଉ ପ୍ରାଇସ୍ ସବୁର କେମିତି ଅଛି? ଚିକେନ ଥାଳିର କେତେ ଟଙ୍କା? 100 ଟଙ୍କା। ମାଛ ଥାଳି?
70 ଟଙ୍କା, ଡବଲ ଅଣ୍ଡା 70।
ଡବଲ ଅଣ୍ଡା 70। ସବୁ ରିଜନେବଲ୍ ପ୍ରାଇସ୍, ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ଲୋକମାନଙ୍କ ପାଇଁ ବଢ଼ିଆ ହେଉଥିବ ଖାଇବା ପାଇଁ। ମୁଁ ଆଶା କରୁଛି ଭଲ ଲାଗିବ ଖାଇବା ପାଇଁ ଆମକୁ। ଦେଖିବା, ଭଲ ବି ତ ଦେଖାଯାଉଛି। ତ ଚାଲ, ଆମ ପାଇଁ ଦୁଇଟା, ଗୋଟେ ମୋର ମାଛ ଗୋଟେ, ଗୋଟେ ଚିକେନ।
ନାଇଁ, ଆମେ ଥାଳି ମଗେଇବା, ଏକ୍ସଟ୍ରା ଯାହା ମଗେଇବା ଆଉ।
ହଁ, ଗୋଟେ ମାଛ ଥାଳି ଦିଅ, ଗୋଟେ ଚିକେନ ଥାଳି ଦିଅ।
ନାଇଁ, ଚିକେନ ଖାଅ, ଦିଟା ଚିକେନ ଖାଅ, ମାଛ ସାଇଡରେ।
ନା, ଦୁଇଟା ଚିକେନ ନାହିଁ, ଗୋଟେ ମାଛ ଗୋଟେ ଚିକେନ।
ହଉ, ଠିକ।
ଗୋଟେ ମାଛ ଥାଳି, ଗୋଟେ ଚିକେନ ଥାଳି। ତ ଚାଲ, ହାତ ଧୋଇବାର ଏମିତି କିଛି ବ୍ୟବସ୍ଥା ଅଛି ଏଇଠି। ଆଉ ଏଇ ଲୋକେସନ୍ ମୁଁ କହିଦେବାକୁ ଚାହିଁବି, ଯେଉଁମାନେ ହାଇଜିନ୍ ଦେଖୁଛନ୍ତି, ଏମିତି ଲୋକେସନ୍ ଏମିତି ହିଁ ଅଛି, ଏମିତି ହିଁ ମିଳିବ। କାରଣ ଇଏ ହେଉଛି ରୋଡ଼ ସାଇଡ଼୍ର ଆଫୋର୍ଡେବୁଲ୍ ହୋଟେଲ ଯେଉଁଟା କୁହାଯାଉଛି, ମାନେ ନର୍ମାଲ ଲୋକମାନଙ୍କ ପାଇଁ, ଆମ କମନ୍ ପିପୁଲ୍ ମାନଙ୍କ ପାଇଁ ଏଇଟା ହେଉଛି ଭଲ ଲୋକେସନ୍, ଯେଉଁଟା ଆମେ କହୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଟିକେ ଭଲ ଖାଇବା ପାଇଁ। ଯେଉଁମାନେ ଶ୍ରମିକ, ଦିନ ମଜୁରିଆ କାମ କରୁଛନ୍ତି, ଏ ଇଣ୍ଡଷ୍ଟ୍ରିଆଲ ଏରିଆ ଜାଣିଥିବେ ମଞ୍ଚେଶ୍ୱର, ତ ଭଲ, ତ ସେଇମାନଙ୍କ ପାଇଁ ହିଁ ହୋଟେଲଟା। ତ ଚାଲ, ଆମେ ହାତ ଟିକେ ଧୋଇଦେବା। ଏମିତି କିଛି ଅଛି ଦେଖ, ହାତ ଧୋଇଯାଏ। ତ ପଳେଇ ଆଇଲି ଧୋଇ ଧାଇକି ବସିବା ପାଇଁ। ଆଉ ଏଠି ପଳେଇ ଆଇଲା ବି ଆମ ଖାଇବା। ଏଇଟା ଚିକେନଟା, ଚିକେନ ଥାଳି, ଭାତ, ଡାଲମା, ଚିକେନ, ଭଜା ଆଉ ଆମ୍ବ ଖଟା।
ଆଳୁ ଭର୍ତ୍ତା।
ଆଉ ଏଇଟା ମାଛ ମୋର। ଆଉ ମାଛ ତରକାରୀଟା ଦେଖୁଛୁ ତ, ଦେଖାଉଛି ରୁହ। ଆଉ ଫ୍ୟାନ୍ଟା ଟିକେ ହାଲକା ଟିକେ ଆମ ଆଡ଼ୁ ବୁଲା। ଏକା ଏକା ଏଇ ତ ଯୋଉ ଟିଣ ଇଏକୁ ଏଇଟା ବେଶୀ ଗରମ ହେଉଛି ଉପରେ। ଚଳିବ, ମାନେ ଭଲ ଅଛି। ଫୋକସ୍, ମେନ୍ ଫୋକସ୍ ଆମର ଖାଇବା ଉପରେ। ଅଣ୍ଡା ବି ଦୁଇଟା ଆଡ଼୍ ହେଲା, ଯେହେତୁ ବ୍ଲଗର ରାଜ ଆଡ଼୍ କଲେ, ଅଣ୍ଡା ଖାଇବାକୁ ଟିକେ ଇଚ୍ଛା କଲେ, ତ ସେଥିପାଇଁ ଅଣ୍ଡା ଦୁଇଟା ଆଡ଼୍ ହେଲା।
ଅଣ୍ଡାଟା ଟିକେ ପିଆ
ଭାଇ, ଖାଇବ ସବୁ ମଗଉଛୁ ଯେହେତୁ ସବୁ ଖାଇବ, ମୁଁ ଏତେ ଖାଇବିନି। ଭଲ ଅଛି, ଭଲ ଅଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି?
ଟେଷ୍ଟ ଅଛି।
ଚିକେନ ମାଛଟା ବି ବଢ଼ିଆ ଦେଖାଯାଉଛି।
ମାଛଟା ବି ରେଡ୍ ରେଡ୍ ଦେଖାଯାଉଛି ଝୋଳଟା ବି। ଲାଇଟ୍ କମ୍ ଅଛି, ସେଥିପାଇଁ ଦେଖାଯାଉନଥିବ। ଦେଖ, ଟ୍ରାଏ କରି ଦେଖ ମାଛ।
ତାର ପୁରା ଫ୍ଲେଭରଟା ପୁରା ପାଟିରେ ବାଜିଲା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ ଆସିବା ପୂର୍ବରୁ ଷ୍ଟାର୍ଟିଂ ତତେ କହିଥିଲି ହେଲା, ଯେତେ ଛୋଟ ଯେତେ ଛୋଟ ଚାଳିଆ ଦୋକାନ, ହୋଟେଲ, ପ୍ରପର ରୋଷେଇ।
କିନ୍ତୁ ଛୋଟ, ହଁ। ଚିକେନ।
ବଢ଼ିଆ। ମାନେ ମୁଁ ଏପର୍ଯ୍ୟନ୍ତ ଯେତିକି ଖାଇଛି, ମାଛ ଅଣ୍ଡା ତ ବଢ଼ିଆ ଲାଗିଲା ଝୋଳଟା। ଏବେ ଦେଖିବା ଚିକେନ ହେଲା। ଚିକେନ କେତେ ଟଙ୍କା ପିସ୍ ଥିଲା?
ଚାରିଟା।
ଚାରିଟା, ଝୋଳ ଆଳୁ ଆଉ।
ହଁ।
ଏଟା ୱିଙ୍ଗସ୍ ପିସ୍ଟା ହେଲା। ନଉଛି ତୋଠୁ ୱିଙ୍ଗସ୍ ପିସ୍ ଗୋଟେ, ତାଠାରୁ ୱିଙ୍ଗସ୍ ପିସ୍ ଯାହାର ମାଗିଛି ଖାଇବା। ବହୁତ ବଢ଼ିଆ ଅଛି ନା?
ବହୁତ ବଢ଼ିଆ ଲାଗୁଛି।
ମାନେ ଦେଖ, ଦେଖାଯାଉଛି, ଦେଖ, ସେ ବେଶୀ ନାଲି ନାଲି ନାହିଁ, ଧଳା ଧଳା ଦେଖାଯାଉଛି ନା?
ପୁରା ପାଣିଆ ପାଣିଆ ଝୋଳ।
ଦେଖ, ଭଲ ଲାଗୁଛି, ଦେଖାଯାଉଛି କେମିତି ଦେଖ, ଏମିତି ଦେଖାଯାଉଛି। ଟେଷ୍ଟରେ ଭାଇ ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘର ବାଲା ଖାଇବା ଆଉ।
ଘର ବାଲା ଖାଇବା।
ସବୁଆଡ଼କୁ ଓଭରଅଲ୍ ଶୁଣ, ଓଭରଅଲ୍ ଦେଖିବାକୁ ଗଲେ ଏମିତି ଲୋକେସନ୍, ଏମିତି ଜାଗାକୁ ନେଇକି ଆଉ ପ୍ରାଇସ୍କୁ ନେଇକି ଏଭଳିଆ ଖାଇବା ସମସ୍ତଙ୍କ ପାଇଁ ଆଫୋର୍ଡେବୁଲ୍, ସମସ୍ତଙ୍କ ପାଇଁ। ନେକ୍ସଟ ହେଲା
କିଛି ବେଶୀ ପ୍ରାଇସ୍ ନାହିଁ, 100 ଟଙ୍କା।
100 ଟଙ୍କା ଭିତରେ ଖାଇବା ସବୁ 100 ଟଙ୍କା ଭିତରେ, 170, 60 ଏମିତି ସବୁ ଖାଇବା ହେଲା। ଲାଷ୍ଟକୁ କହିବି ପ୍ରାଇସ୍। ଏମିତି ଲୋକେସନ୍ ସବୁଆଡ଼ୁ ଦେଖିବାକୁ ଗଲେ ସବୁ ଲୋକଙ୍କ ପାଇଁ ଆଫୋର୍ଡେବୁଲ୍ ଖାଇବା ଆଉ ପେଟ ଗୋଟେ ଶାନ୍ତି ହେବ ନା କେମିତି? ସବୁ ଭୋକ ହେଉଥିଲା, କୁଆଡ଼େ ଯାଇପାରିଲେନି, ଖାଇଲେ।
100 ଟଙ୍କା ବଢ଼ିଆ ଖାଇବା।
ବହୁତ ବଢ଼ିଆ ଲାଗିଲା। ତ ଚାଲ, ଆଉ ଗୋଟେ ଲାଷ୍ଟ ଗୋଟେ ଅଣ୍ଡା ଅଛି, ଅଣ୍ଡାଟା ବି ଟ୍ରାଏ କରିବି। ଅଣ୍ଡାର ତ କମନ୍ ଟେଷ୍ଟ, ଆଉ ଝୋଳଟା ବଢ଼ିଆ ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦିଏ।
ଗୋଟେ ଜିନିଷ ଦେଖିଦିଅ, ଯଦି କି ଅଣ୍ଡା ଖାଉଥିବେ, କେଶରଟାକୁ ପକେଇଦେବେ।
କେଶରଟା ତରକାରୀ ଗୋଳେଇବ।
ଆକୁ ସାଇଡ୍ କରିଦେବେ, ବାସ୍।
ନା, ମୁଁ ବି ଏମିତି ଖାଏ।
ଏଇଟା ବଢ଼ିଆ ଲାଗେନି?
କୋଉମାନେ ଏମିତି ଖାଅ କହିବ, କେଶରକୁ ଏମିତି ଝୋଳରେ ଏମିତି ଫଟେଇକି ଗୋଳେଇକି। ଏଇଟାରେ ଦେଖ, ଠିକ୍ ହେଇଗଲା ଝୋଳ ହେଲା।
ତାର ଥିକନେସଟା ବଢ଼ିଆ।
ଭଲ ଲାଗୁଛି। ଖାଇସାରି କଥା ହଉଛି। ତ ଦେଖିଲେ ସାଙ୍ଗମାନେ, ଖିଆପିଆ ଆମର ସରିଗଲା। ଆଉ ଗରମ ଟିକେ ହେଉଛି, ମାନେ ଅଜବେଷ୍ଟ ଘର ଯେହେତୁ ଗରମ ଅବଭିୟସଲି ହେବ। ଝାଳରେ ଗାଧେଇ ପଡ଼ିଲିନି ଟୋଟାଲ। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ରାଜ, କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ।
ଖାଇବାଟା ବହୁତ ଭଲ ଲାଗିଲା।
ଏକ୍ସପେକ୍ଟେସନ ଯେମିତି ପୁରା ବଢ଼ିଆ।
ଏକ୍ସପେକ୍ଟେସନ, ହଁ, ମାନେ ମୁଁ ଜାଣିଥିଲି ଅବଭିୟସଲି ଛୋଟ ଛୋଟ ହୋଟେଲରେ ସେମାନେ ଏକ୍ସପିରିଏନ୍ସ ଥାଏ ଆଉ କରନ୍ତି ହୋଟେଲ ଭଲ। ଆଉ ଲୋକେସନଟା ତାର ଦେଖିଦିଅ, ଏଇ ଯେଉଁ ପୋଷ୍ଟାଲ ହବ୍ଟା, ଭାରତୀୟ ଡାକ ପୋଷ୍ଟ, ଏଇଟା ତାଙ୍କର ହବ୍ଟା ମଞ୍ଚେଶ୍ୱର। ଏଇଟା ହବ୍ର ଏଇଠି ଜଷ୍ଟ ସାଇଡ୍, ଏଇଟା ଟିଣ ଆଜବେଷ୍ଟ ବ୍ଲୁ କଲର୍ର ମା ଇଚ୍ଛାବତୀ ହୋଟେଲ। ଆଉ ପ୍ରାଇସ୍ରେ ଟୋଟାଲ ଆମର ହେଲା ଯେତିକି ଖାଇଲୁ 220 ଟଙ୍କା। ଚିକେନ୍ ମିଲ୍ 100 ଟଙ୍କା, ତାପରେ ମାଛ ମିଲ୍ଟା 70 ଟଙ୍କା, ତା ସାଇଡ଼୍ରେ ଅଣ୍ଡା ଯେଉଁ ମଗେଇଥିଲୁ 30 ଟଙ୍କା, ଆଉ ହେଇଗଲା 200, ଆଉ ଗୋଟେ ପାଣି ବୋଟଲ, ହଁ, 220 ଟଙ୍କା, ଟୋଟାଲ 220 ଟଙ୍କା ହେଲା। ତ ଖାଇବାରେ ତତେ କେମିତି ଲାଗିଲା?
ଆରେ ପୁରା ଭାଇ ମସ୍ତ, ପୁରା ବଢ଼ିଆ, ମାନେ ଏକ ନମ୍ବର ପୁରା ଯୋଉଟା କହନ୍ତି।
ଖାଇବାଟା ଭଲ ଥିଲା, ସତରେ ବହୁତ ଭଲ ଥିଲା। ତ ଚାଲ, ମୁଁ କହିଥିଲି ରାଣ୍ଡମଲି ଏକ୍ସପ୍ଲୋର କରିବା, ଯାହା ହଉ ଗୋଟେ ଭଲ ଖାଇବାଟା ମିଳିଗଲା। ତ ଘରେ ବି କଙ୍କଡ଼ା ହେଇଛି, କଙ୍କଡ଼ା ଗଲେ କଙ୍କଡ଼ା ଆଉ ଇଚ୍ଛା ତ ନାହିଁ। ଦେଖିବା ଝୋଳଟା କେମିତି ଦେଖାଯାଉଛି, ଝୋଳଟା ଭଲ ଅଛି, ଟିକେ ଟେଷ୍ଟ କରିବା। ତ ଚାଲ, ଖରା ହେଉଛି, ମୁଁ ଯାଏ ଘରେ ପହଞ୍ଚେ, ପହଞ୍ଚିକି ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ ଦେଖିଲେ, ମୁଁ ଖାଇକି ସେଠୁ ପଳେଇ ଆସିଥିଲି ଘରକୁ। ଆଉ ଘରେ ବି ଆମର ହେଇଛି କ'ଣ କ'ଣ ରୋଷେଇ ହେଇଛି ଆମର ଘରେ ଆଜି ଦେଖ, କଙ୍କଡ଼ା ଝୋଳ। କିଏ କରୁଛି? ତମେ କରୁଛ? ହଁ।
ମୁଁ ଭୁଲ ଜିନିଷ ଧରା ପଡ଼ିଯାଇଥାନ୍ତେ ଏବେ।
ଦେଖ। କଙ୍କଡ଼ା ଝୋଳ ହେଇଛି।
ନେଇକି ଯାଅ, ଏଇଟା ଭାଇଙ୍କର, ଏଇଟା
ଆହା। କଙ୍କଡ଼ା ଝୋଳଟା ନ ଖାଇକି ମୁଁ ଆଜି ଯାଇଥିଲି ବାହାରେ ଖାଇବା ପାଇଁ। ବାକି ମୁଁ ଯୋଉଠି ଯାଇଥିଲି ଆଜି ଖାଇବା ପାଇଁ ହେଲା, ଗୋଟେ ଦେଶୀ ହୋଟେଲଟା, ଗୋଟେ ରୋଡ଼ ସାଇଡ଼ର ହୋଟେଲଟା, କିନ୍ତୁ ବଢ଼ିଆ ଥିଲା ଖାଇବା ତାର। କଙ୍କଡ଼ା ଝୋଳ ବି ଏଇଠି ଟ୍ରାଏ ବି କରିବା କଙ୍କଡ଼ା ଝୋଳ। ଇସ୍, ତା ସହ ପାମ୍ପଡ଼ ଆମ୍ବଲ ହେଲା ଭଲ ଭଲ। ତ ତୁ କର, ମୁଁ ଚାଲିଲି, ଭିଡ଼ିଓଟା ଏଣ୍ଡ କରିଦିଏ। ତ କହୁନୁ ଗେନ୍ଧା କହୁଛି, ଗେନ୍ଧା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ବୋଲି ଶୁଣୁନି ମୋ କଥା। ତ ଚାଲ, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯାହା ଯେତିକି କଲି, କାମ ଥିଲା, ତା ସହ ଗଲି ଖାଇବା ପାଇଁ, ଯେତିକି ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ବହୁତ ଦିନ ହେଲା ଆସିନଥିଲି ଦେହ ଖରାପ ବୋଲି। ଆଖି ଏବେ ଯାଏ ବି ଦେଖିବ ଏମିତି ହେଇକି ଅଛି ଆଖି। ତ ଚାଲ ରହୁଛି, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଭଲ ବ୍ଲଗ୍ଟେ ଆଣିକି ଆସିବି ଆପଣମାନଙ୍କ ପାଇଁ। ତ ସେବେ ଯାଏ ନେଉଛି ଆପଣମାନଙ୍କଠୁ ବିଦାୟ। ଜୟ ଜଗନ୍ନାଥ।